ଆସ, ଏଇ ମଧୁ ଗଣେଶ ମଣ୍ଡପର ମାଲଟା ମରା ହବ।
ଏଇଠି ମାଧ, ଏଇଠି ମାଧ, ମାଧ।
ଆସ।
ଏଇଠି ପିଇ ଦେଇକି ମାଲଟା ମାରିଦେଇ ପଳା।
ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡିବ ନାହିଁ। କାହିଁକି ନା ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ମଦ କେହି ଦେବେ ନାହିଁ।
ହଁ, ବଢଉଛି।
ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ।
କୁରକୁରି ଅଛି।
ଅଛି ତ?
ହଁ।
अभी मजा आएगा ना भिड़ो।
ଚିକେନ ଫିକେନ ଟିକେ କଷିଦବା ଏଇଠି। ଉଠ, ମାଲ ଉଠ।
ସାଙ୍ଗ, ଆଉ ଗୋଟେ ଗଡ଼ା ଜଲ୍ଦି।
ବେଗ ବଢେଇ ଦେ, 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 ବେଗ ବଢେଇ ଦେ।
ଛି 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 ଛି, ଅଭଦ୍ର ଗୁଡ଼ା, ପୂଜା ମଣ୍ଡପରେ ବସିକି ମଦ୍ୟପାନ କରୁଛ।
କିଏ ବେ ସେ?
ତମକୁ ଘୋର କଳିକାଳ, ଧର୍ମ ସହିବନି ତମକୁ।
କିଏ କହନି?
ଏ, ଇଏ ଶ୍ୱଶୁର ବୋଉକୁ ଘୁଷାରିକି ପିଟ। କିଏ
ମୁଁ ତମ ପୂଜାରୀ।
ଭଗବାନ
ପୂଜାରୀ? ତୁ କୋଉଠିକା ପୂଜାରୀ ବେ?
ମୁଁ ଏଇ ପୂଜା ମଣ୍ଡପରେ ପୂଜାରୀ।
ପୂଜା ଏଠି ମଦ ପିଆ ହବ ଖାଲି, ଏଠି ପୂଜା ଫୂଜା କିଛି ନାହିଁ। ଠାକୁର ଥାଉ ଭିତରେ, ଆମର ମଦ ପିଆ ଏଇଠି ହବ।
ତମକୁ ଧର୍ମ ସହିବନି। ଘୋର କଳିକାଳ
ବେ, କିଏ
ପିଅ, ସିଏ କିଏ କିଏ ହଉଥାଉ, ତମେ ପିଅ।
ତମ ପୂଜାରୀ।
ବେ, ଆମେ ମଣ୍ଡପରେ ମଦ ପିଇମୁ, କଣ କରିବୁ ତୁ?
ମଣ୍ଡପଟା କଣ ତ ବାପ ତ?
ବାଭୁଣ ଲୋକଙ୍କୁ ଏମିତି କଥା କହିବାଟା ତମକୁ ଟିକେ ଖରାପ ଲାଗୁନି ବା?
କୋଉ ବାଭୁଣ ବେ?
କୋଉ ବାବୁଣ?
କିଏ ବାମୁଣ କହିଲା ବେ?
ବାଭୁଣ।
ପଳା, ବହୁତ ମାଡ଼ ଖାଇବୁ।
ପଳା, ଏଠି ମାଡ଼ ହବ ଧୁମ୍।
ଘୋର କଳିକାଳ ଏଟା, କଳିକାଳ ଏଟା। ଏ ଧର୍ମ ତମକୁ ସହିବ ନାହିଁ। ବାପା ମା ତମକୁ ଏଇ ଶିକ୍ଷା ଦେଇଛନ୍ତି।
କଣ କହିଲା?
ବାଭୁଣ ଲୋକଙ୍କୁ ମାରନ୍ତୁନି, ବାଭୁଣ ଲୋକଙ୍କୁ ମାରନ୍ତୁନି।
ବର୍ଷ ମଦ ଫଦ ପିଇ।
ମଦ ପିଇତେ ଦଉନାହାନ୍ତି, ପଳେଇ ଆସ। ଏ ଜାଗା ଆଉ
क्यों हिला डाला ना?
ନିଶା ଫିସା।
ସେ ପିଲାଙ୍କୁ ଅଭିଶାପ ଦଉଛି, ସେ ଗାଡି ଆକ୍ସିଡେଣ୍ଟରେ ଯିବେ। ଏ ବୁଢା ବାଭୁଣଟାକୁ ମାରିଛ।
ଏହେ, କେତେ ଲୋକଙ୍କ ଜୀବନ ଚାଲିଗଲା। ବ୍ରାହ୍ମଣଟାକୁ ମାରିକି ଆସିଥିଲେ ବୋଲି ତାରି ଅଭିଶାପ ପଇଲା ଆଉ।
ମୋର ତ କେହି ନାହିଁ, ମୁଁ ବେସାହାରା। ମୋର ତ କେହି ନାହିଁ, ମୁଁ ବେସାହାରା।
ବାବା, ଆପଣ ଏଠି କାହିଁ ପଳେଇ ଆସିଲେ?
ଏଠି ତ ଅତ୍ୟାଚାର ଅନ୍ୟାଚାର ବହୁତ କଲେ, ଆଉ ପଳେଇ ଆସିଲି।
ହଉ ବାବା, ଯାହା ହେଇଛି ହେଇଛି, ଆପଣ ଏବେ ଚାଲନ୍ତୁ। ଆମର ଭୁଲ ଆମେ ବୁଝିପାରୁଛୁ। ସେ ତିନି ଜଣ ବି ମରିଗଲେ ଆଉ ମୁଁ ଏକୁଟିଆ ବଞ୍ଚିଛି। ମୁଁ ଆଉ ସେ ଭୁଲ କରିବିନି। ଆପଣ ଚାଲନ୍ତୁ, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ଆମ ମଣ୍ଡପକୁ ଫେରି ଚାଲନ୍ତୁ।
ନା ରେ ବାବା, ମୁଁ ସେଠୁ ଫେରେଇ ଆସିଲା ପରେ ମୁଁ ଆଉ ଯିବିନି।
ନା ନା, ମୁଁ ଭୁଲ ମାଗୁଛି, ଆମକୁ କ୍ଷମା କରିଦିଅନ୍ତୁ ଆଉ ଆପଣ ଚାଲନ୍ତୁ, ଚାଲନ୍ତୁ। ନମସ୍କାର।
ପୂଜା ମଣ୍ଡପରେ ମଦ୍ୟପାନ କରନ୍ତୁ ନାହିଁ, ଆମେ ସୂଚେଇ ଦଉଛୁ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟି ଲାଗିଲା।